ଦିଗପହଣ୍ଡି ଅନଙ୍ଗପୁର କୁଶପଡ଼ାରୁ ଆଜି ସକାଳୁ ଏକ ଚିତାବାଘ ଉଦ୍ଧାର ହୋଇଛି। ଗାଁ ରାସ୍ତାରେ ବାଘ ବୁଲୁଥିବାର ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇଯାଇଥିଲେ। ଗାଁରେ ବାଘ ବୁଲୁଥିବା ନେଇ ଦିଗପହଣ୍ଡି ଅଗ୍ନିଶମ ବାହିନୀ ଓ ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ଅଗ୍ନିଶମ ବାହିନୀ, ବନ ବିଭାଗ ଓ ପୋଲିସ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ବାଘଟିକୁ ଉଦ୍ଧାର କରାଯାଇଛି। ଏହି ଚିତାବାଘର ବୟସ ପାଖାପାଖି 2 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚିବା ପରେ ବାଘଟିକୁ ନିକଟସ୍ଥ ଜଙ୍ଗଲରେ ଛଡ଼ାଯିବ ବୋଲି ଖବର ମିଳିଛି।
ଖାଲି ସେ ପାଣି ଭିତରେ ମାନେ ଜମ୍ପ କରୁଛି। ତେଣୁ ଲୋକମାନେ ବି ଗଦା ହେଇଛନ୍ତି, ଗ୍ୟାଦରିଂ ହେଇଛନ୍ତି ବହୁତ। ତେଣୁ ସେମାନଙ୍କୁ ଆମେ ଘଉଡ଼େଇ ଲୋକମାନଙ୍କୁ ଆମର ରସି ସାହାଯ୍ୟରେ ବାହାରେ ରହି ତାକୁ କୌଶଳ କ୍ରମେ ବାନ୍ଧିଲୁ। ବାନ୍ଧିକିରି ତାକୁ ଉପରକୁ ଆଣିଲୁ। ଉପରକୁ ଆଣିଲା ପରେ ତାକୁ କୌଶଳ କ୍ରମେ ତାକୁ ଧରିକି ରଖିଲା ପରେ ଫରେଷ୍ଟ ଅଫିସର ଡିଏଫ୍ଓଙ୍କୁ ଫୋନ୍ କଲୁ ଏବଂ ସେମାନେ ଗଲେ। ସେମାନେ ତାକୁ ଆଣି ଭିଏସ୍ଙ୍କ ପାଖରେ ତାଙ୍କୁ ଟ୍ରିଟମେଣ୍ଟ କଲେ ଏବଂ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ତାକୁ ତାପରେ ଘୋଡ଼ାହାଟ ଡ୍ୟାମ୍ ଜଙ୍ଗଲରେ ଛାଡ଼ିବେ ବୋଲିକିରି ଯୋଜନା କରିଛନ୍ତି।
ଏଇଟା ଗୋଟେ ବଡ଼ ଜନ୍ତୁଟା, ପାଖାପାଖି 4ରୁ 5 ବର୍ଷ ହେଇଯିବ, ମେଲ୍ ଜନ୍ତୁଟା। ସେଇଟା ଆମର ଅନଙ୍ଗପୁର ପାଖରେ କୁଶପଡ଼ା ରାସ୍ତାରେ ଗୋଟେ ବିଲ ଭିତରେ ନୂଆ କୂଅ ଭିତରେ ପଶିଯାଇଥିଲା ସାର୍, ପଡ଼ିଯାଇଥିଲା। ତାକୁ ଆମ forest department range officer plus ଆମର ଫାୟାର ବ୍ରିଗେଡ଼ ଆସି ତାକୁ ରେସ୍କ୍ୟୁ କରି କାଢ଼ିଲେ।
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।